ଆଗକୁ ବଡ଼ଦିନ, କନ୍ଧମାଳର ସମସ୍ତ ଚର୍ଚ୍ଚରେ ଗହଳି ହେବା ସମ୍ଭାବନା। ତେଣୁ ଚର୍ଚ୍ଚ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଗତ 2 ବର୍ଷ ହେଲା କୋଭିଡ କଟକଣା ଭିତରେ ବଡ଼ଦିନ ପାଳନ ହେଉଥିଲା। ତେଣୁ ଏଥର ଧୁମଧାମରେ ବଡ଼ଦିନ ପାଳନ ପାଇଁ ତୟାର ହେଉଛନ୍ତି। କିନ୍ତୁ କୋଭିଡ ଆଶଙ୍କା ମନରେ ଛନକା ସୃଷ୍ଟି କରିଛି। ଅବଶ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଟକଣା ଜାରି କରାଯାଇ ନାହିଁ। ସେପଟେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଚର୍ଚ୍ଚ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଫୁଲବାଣୀ କୋର୍ଟ ପକ୍ଷରୁ କୋର୍ଟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ଆକ୍ଚୁଆଲି ଯେଉଁ ଆମର ଓମିକ୍ରନ୍ ଭ୍ୟାରିଆଣ୍ଟ BF.7ଟା ବର୍ତ୍ତମାନ ଚୀନରେ ପ୍ରବଳ ମାତ୍ରାରେ ବ୍ୟାପିଛି। ତେଣୁ ସେଇ ହିସାବରେ ଆମକୁ ସତର୍କ ରହିବା ଲାଗି ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଛି ଯେ ଆମର ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଏଗୁଡ଼ା ସବୁ ବଢ଼ାଇବା ଲାଗି କୁହାହେଇଛି। ତା ସହିତ ଭ୍ୟାକ୍ସିନେସନ୍ ବଢ଼ାଇବା ଲାଗି କୁହାହେଇଛି। ଆଉ ସେକେଣ୍ଡ ଜିନିଷ ହେଉଛି ସମସ୍ତଙ୍କୁ କୋଭିଡ଼ ଆପ୍ରୁଭ୍ଡ ବିହେଭିଅର ଯଥା ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳିପୂର୍ଣ୍ଣ ଜାଗା ନଯିବା, ହାତ ସଫା ହ୍ୟାଣ୍ଡ ୱାସିଂ କରିବା, ଏଇସବୁ ବିଷୟରେ ସତର୍କ ରହିବା ଲାଗି ଆମେ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛୁ।
ଆକ୍ଚୁଆଲି ଆମେ ଏ ବର୍ଷ ବହୁତ ଖୁସିରେ ବଡ଼ଦିନ ପାଳନ କରିବା ପାଇଁ ସମସ୍ତେ ଇଚ୍ଛା କରୁଛୁ। ତେଣୁ ଆମ ମନରେ ତ ବହୁତ ଖୁସି ଅଛି ଯେ ଏ 2 ବର୍ଷ କଟକଣା ପରେ, କୋଭିଡ଼ ପରେ ଫ୍ରିରେ ଆମେ ସମସ୍ତେ ଖୁସିରେ ପାଳନ କରିବୁ ଭାବିଥିଲୁ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଆଉ ଗୋଟେ ଭୟର ବାତାବରଣ ଆସୁଛି। ତେଣୁ ଟିକେ ଆଶଙ୍କା ଆସି, ତଥାପି ସମସ୍ତେ ଆମେ ସଚେତନ ଅଛୁ। ପ୍ରଶାସନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆମେ ସହଯୋଗ କରିବୁ।
ଜିଲ୍ଲା କୋର୍ଟରେ ମଧ୍ୟ କମ୍ପଲସରି କରାହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବାକୁ ମଧ୍ୟ ମାନ୍ୟବର ଦୌରା ଜଜ୍ କହିଛନ୍ତି। ତେଣୁ ଆମେ ମଧ୍ୟ ମାସ୍କ ପରିଧାନ କରିକିରି ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛୁ।